ଭାବୁଥିଲେ ଯେ କଂଗ୍ରେସ ହେବ ନାହିଁ ବୋଲି 90 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ ମୁଁ ଆଉ ଲୁଲୁ ବାବୁ ଏ ସାରା ଓଡ଼ିଶା ସେତେବେଳେ ଆମେ ମୁଭମେଣ୍ଟ ଆରମ୍ଭ କରିଥିଲୁ। ଖାଲି ଟଙ୍କିଆ ଚାଉଳ ଯଦି 5 କିଲୋ ଦେଇଦେଲେ, ଏଇଟା ହେଉଛି ତାଙ୍କର ଦୂରଦୃଷ୍ଟି, ଏ ହେଉଛି ତାଙ୍କର ଯୋଜନା। ରୋଡ଼ ରାସ୍ତା ଟିକେ ପକ୍କା କରି ଇଲେକ୍ଟ୍ରିକ୍ ଖମ୍ବ ଟିକେ ଗାଡ଼ି ଦେବେ, ବାଉଣ୍ଡ୍ରି ଟିକେ ଦେଇଦେଲେ, ଏଇଟା କ'ଣ ବିକାଶ? ଏଇଟା ଡେଭଲପମେଣ୍ଟ ହୁଏ ନାହିଁ। ଯେଉଁ ଲୋକର ଦୂରଦୃଷ୍ଟି ନଥାଏ ସେ ଓଡ଼ିଶାକୁ ତଳିତଳାନ୍ତ କରି ରଖିଦେଲାଣି। ଲକ୍ଷାଧିକ କୋଟି ଟଙ୍କାର ଆଜି ଋଣ ଓଡ଼ିଶା ସରକାର ଆମମାନଙ୍କ ଭିତରେ, ଆମର ମୁଣ୍ଡରେ ଏତିକି ବିଜେଡ଼ି ସରକାର ଏତେ ଋଣ କଲାଣି, ସେ ଋଣ ଆଣିକିରି କରୁଛନ୍ତି କ'ଣ? ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଛନ୍ତି। କେବେ କାଳିଆ ଯୋଜନା, କେବେ ପିଠା ଯୋଜନା, କେବେ ଆଉ କି ଯୋଜନା, ବାକି କିଛି ଡେଭଲପମେଣ୍ଟ ନାହିଁ। ଟ୍ୟାକ୍ସ ଦେବୁ ଆମେମାନେ, ଆପଣମାନଙ୍କର ପଇସାରେ ଟ୍ୟାକ୍ସ କଲେକ୍ସନ୍ ହେଉଛି, ଆପଣମାନଙ୍କର ପଇସାରେ ସେଟା ଯାଇକରି ସେମାନଙ୍କ ପାଖକୁ ଯାଉଛି, ଆଉ ସେଇ ପଇସାରେ କେଉଁଠି କଳକାରଖାନା କରି ଯୁବକମାନଙ୍କୁ ଚାକିରି ଦେବେ, ସେଟା ହେଇପାରିଲା ନାହିଁ। ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା କରିବେ, ସେଟା ହେଇପାରୁନାହିଁ। ଯୁବକମାନଙ୍କୁ କେଉଁଠି ଥଇଥାନ କରିବେ, ସେଟା ହେଇପାରୁନାହିଁ। ଲକ୍ଷ ଲକ୍ଷ ଯୁବକ ଯାଇକରି ଆଜି ଓଡ଼ିଶା ଛାଡ଼ିକରି ବାହାରେ ବୁଲୁଛନ୍ତି। ଗୁଜୁରାଟକୁ ଯଦି ଯିବେ ଆପଣ ଦେଖିବେ 6 ଲକ୍ଷରୁ ଅଧିକ ଓଡ଼ିଆ ସେଇଠି ଯାଇକରି ବସିଛନ୍ତି। ଆଜି ୱେଷ୍ଟବେଙ୍ଗଲକୁ ଯିବେ, କେତେ ଓଡ଼ିଆ ସେଇଠି ବସିଛନ୍ତି। ଆଜି ଆନ୍ଧ୍ରପ୍ରଦେଶ ଯିବେ, ଛତିଶଗଡ଼ ଯିବେ, ସବୁ ଓଡ଼ିଆ ଭାଇମାନେ ଛାଡ଼ିକରି ପଳଉଛନ୍ତି। ଦୁଇ ଓଳି ଖାଇବା ପାଇଁ ଖାଦ୍ୟ ଅନ୍ୱେଷଣରେ ସେମାନେ ଯାଉଛନ୍ତି। ସେଥିପାଇଁ ଆଜି 16 ଲକ୍ଷ ଯୁବକ, 16 ଲକ୍ଷ ଓଡ଼ିଆ ପରିବାର ଗୋଟେ ଓଳି ଖାଇବାକୁ ପାଉନାହାନ୍ତି 22 ବର୍ଷ ନବୀନ ପଟ୍ଟନାୟକ ସରକାର ଥାଇକିରି। ଆଜି କେଡ଼େ ଦୁଃଖର କଥା ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଜି ଓଡ଼ିଆ ଲୋକକୁ ତଳିତଳାନ୍ତ କରିବା ପାଇଁ ଯେଉଁ ନବୀନ ପଟ୍ଟନାୟକ ବସିଛି, ତାକୁ ଆମକୁ ହଟେଇବାକୁ ପଡ଼ିବ। ତାର ସେ ଯେଉଁ ନୀତି ଯାକ ରଖିଛି, ସେ ନୀତି ଯାକ ହଟେଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କେବଳ ଭୁବନେଶ୍ୱରରେ ବସି ହସିଦେଲେ ଓଡ଼ିଶା ଲୋକଙ୍କର ଦୁଃଖ ଦୂର ହେବ ନାହିଁ। ସେ ଯଦି କହିଦେବେ କେବଳ ଆପଣମାନେ ଖୁସି ତ, ସେଥିରେ ଓଡ଼ିଶାର ଦୁଃଖ ଦୂର ହେଇପାରିବ ନାହିଁ କେବେ ବି। ଏଇ କଥା ଛାଡ଼ି ଦିଅନ୍ତୁ, ଅତୀତକୁ ଧରି ଭୁଲନ୍ତୁ ନାହିଁ। ଅତୀତକୁ ଧରି ବସିଥିଲେ ଏମାନେ, ଆମେ ଏମିତି ବସିଥିବା, ନବୀନ ପଟ୍ଟନାୟକ ରାଜତ୍ୱ କରୁଥିବ। ଭବିଷ୍ୟତକୁ ସଜାଡ଼ିବାକୁ ପଡ଼ିବ। ଭବିଷ୍ୟତକୁ ସଜାଡ଼ିଲେ ଯାଇକରି ଆମକୁ ସରକାର ଗଠନ କରିବାକୁ ପଡ଼ିବ। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କ ଆଗରେ କହୁଛି, କ୍ଷମା ମାଗି ନେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। କିଏ ବି କାହାର ମନ ଦୁଃଖ କରି ଅଛନ୍ତି, ଆପଣମାନେ ସମସ୍ତେ କଂଗ୍ରେସରେ ଆସି କଂଗ୍ରେସର ମହାସଂଗ୍ରାମରେ ଯୋଗଦାନ କରନ୍ତୁ। ଆଜି ଯେଉଁ ଆମର ଜନସମ୍ପର୍କ ଯାତ୍ରା ଆଜି ଆରମ୍ଭ ହୋଇଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରୁ, ଆଦିବାସୀ ଜିଲ୍ଲାରୁ, ମୁଁ ସେଥିପାଇଁ ଆରମ୍ଭ କରିଛି। କାଲି ମୁଁ ଆସିଥିଲି ଭଦ୍ରକ ଜିଲ୍ଲାରୁ, ଇରମ ମାଟି, ଯେଉଁଟା ଆମର ସ୍ୱାଧୀନତା ସଂଗ୍ରାମୀ ମାଟି ଏବଂ ଆମର ଇଞ୍ଚୁଡ଼ି ମାଟି, ସେଠୁ ମୁଁ ଆଶୀର୍ବାଦ ନେଇକରି ଆସିଛି ମୋର ଯୋଜନା କରିକିରି ସେଠୁ। ଏବଂ ଆଜି ପ୍ରଥମ ମୋର ଜନସମ୍ପର୍କ ଯାତ୍ରା ମିଟିଂ ଆଦିବାସୀ ଅଞ୍ଚଳରୁ ମୁଁ ଆରମ୍ଭ କରୁଛି। ଯେଉଁ ଆଦିବାସୀ ଭାଇମାନେ ଆଜି ମୁଁ ଆସିଲା ବେଳକୁ ବିର୍ସା ମୁଣ୍ଡାକୁ ମୁଣ୍ଡିଆ ମାରିକରି ସେଠୁ ମୁଁ ଆସିଛି, ବାହାରିଛି ସେ ଜାଗାରୁ ଆଜି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆଦିବାସୀ ଭାଇମାନେ ଯେତିକି ଆଗକୁ ଆସିବାର ଅଛି ଆସନ୍ତୁ ଏବଂ ଆପଣମାନଙ୍କ ପାଇଁ ଦ୍ୱାର ଖୋଲା ଅଛି କଂଗ୍ରେସ ଦ୍ୱାରା, ଆମେ ଆପଣମାନଙ୍କର ସେବା କରିପାରିବୁ। ଆଜି ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି ଯେ ସମୟ ଆସିଯାଇଛି, ଆଉ ମାତ୍ର ଗୋଟେ ବର୍ଷ ରହିଲା ଆମ ହାତରେ, ଏକ ବର୍ଷ। 2024ରେ ନିର୍ବାଚନ, 2023କୁ ଆଉ ସମୟ ନାହିଁ, ବର୍ଷେ ଦେଢ଼ ବର୍ଷ, ବର୍ଷେ ଭିତରେ 6 ମାସ ତ ରାତିରେ ପଳେଇଯିବ, ବାକି ରହିଲା 6 ମାସ। 6 ମାସ ଯଦି ଆମେ ଅକ୍ଳାନ୍ତ ପରିଶ୍ରମ କରିବା ନାହିଁ, ଇଏ 3-4 ମାସ ଯେଉଁଟା ବର୍ଷା ରହିଲା, ସଂଗଠନକୁ ସଜାଡ଼ି ବିରାଟ ଆକାରରେ ଜୋନାଲ ମିଟିଂ ହେବ 4ଟା ଜୋନ୍ରେ, 5ଟା ଜୋନ୍ରେ 5ଟା ଜୋନାଲ ମିଟିଂ ହେବ, ଯେଉଁଟା 50,000ରୁ ଅଧିକ ଲକ୍ଷ ଲୋକ ପାଖାପାଖି ହେବେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ମୁଁ ଅନୁରୋଧ କରିବି ସେତେବେଳେ। ଏବଂ ତାପରେ ସେ 5ଟା ଜୋନାଲ ମିଟିଂ ପରେ ସାରା ଓଡ଼ିଶାରେ ଭୁବନେଶ୍ୱର କ୍ୟାପିଟାଲରେ ଲକ୍ଷାଧିକ ଲୋକ ସେଠି ସମାବେଶ ହେବ, ଯେଉଁଠି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଅନୁରୋଧ କରିବି ମୁଁ ସେଠାକୁ ଆସିବା ପାଇଁ। ଏବଂ ସେଇ ଜାଗାରେ ଆପଣମାନେ ନିଜେ ଦେଖିବେ ଯେ ସେତେବେଳେ କଂଗ୍ରେସ କେମିତି ଆପଣମାନେ ଯେଉଁ ଷ୍ଟ୍ରଙ୍ଗ କରିଥିବେ, ସେତେବେଳେ ସବୁ ଜଣାପଡ଼ିବ କେତେ ଆମେ ଷ୍ଟ୍ରଙ୍ଗ ହେଇଗଲାଣି। 6 ମାସ ମାତ୍ର, 6 ମାସ ମାତ୍ର। ତ ସେଥିପାଇଁ ଆମକୁ ସଂଘର୍ଷ କରିବା କଥା। ସଂଘର୍ଷ ଏ ବାବୁ ସଂଘର୍ଷର ହେଉଛି ଆରମ୍ଭ ହେଇଛି କଂଗ୍ରେସ ଦଳ। ଯେଉଁଟା ମୁଁ କହୁଥିଲି, ମହାତ୍ମା ଗାନ୍ଧୀ ଅହିଂସା ଲାଠି ଗୋଟେ ଧରିକିରି ଆସିଲି, ଗୋଟେ ପଦଯାତ୍ରା କରିକିରି ଆରମ୍ଭ କଲେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କ ସାଙ୍ଗରେ ଚାଲି ଚାଲି ଭାରତ ଦେଶ ସ୍ୱାଧୀନ ହେଇଗଲା। ଏଇଟା ତ ଏଇ ନବୀନ ପଟ୍ଟନାୟକ 20 ବର୍ଷ 22 ବର୍ଷ ରହିଛି। ଏ ବେଙ୍ଗାଲରେ ଆସିଲା କମ୍ୟୁନିଷ୍ଟ ସରକାର, 25 ବର୍ଷ ସରକାର ଥିଲା, ତାପରେ ତାକୁ କାଢ଼ିଦେଲେ। ଓଡ଼ିଶାର ଜନସାଧାରଣ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ, ଭାରି ସୁଚିନ୍ତିତ କରିକରି ନିର୍ଣ୍ଣୟ କରନ୍ତି। କେଉଁଦିନ ସେମାନେ ଠାଣି ବଦଳେଇ ଦେବେ ଓଡ଼ିଶାର ଜନସାଧାରଣ, ଏ ନବୀନ ବାବୁ ବି ଜାଣିପାରିବେନି, ସରକାର ଚାଲିଯାଇଥିବ। ତେଣୁକରି ଆଜି ସମୟ ଆସିଛି ବନ୍ଧୁଗଣ, ଏବେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଓଡ଼ିଶାବାସୀଙ୍କର ଯେଉଁଟା ଅଛି, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଆମକୁ କଂଗ୍ରେସ ଦଳକୁ।
ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କେବଳ କଂଗ୍ରେସ ଦଳ, ଆଉ କୌଣସି ଦଳ ନାହିଁ। ଏମାନେ ବିଜେଡି ଏବଂ ବିଜେପି ଭାଇ ଭାଇ, ଏ ଦୁଇ ଜଣ ମିଶିକରି ଅଛନ୍ତି। ମୁଁ କହୁଥିଲି କି କଂଗ୍ରେସ ଲୋକ କହୁଥିଲେ, ସମସ୍ତେ ବିଶ୍ୱାସ କରୁନଥିଲେ। ଆମର ଧର୍ମଗୁରୁ ଯେ ଶଙ୍କରାଚାର୍ଯ୍ୟ ମହାଶୟ, ସେ ନିଜେ କହିଲେ ଯେ ବିଜେଡି ଏବଂ ବିଜେପି ମିଶିକରି ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ। ତ ସେଥିପାଇଁ ବିଜେଡି ବିଜେପି ଉପରେ ଭରସା ରଖନ୍ତୁ ନାହିଁ। ଏମାନେ ସ୍ୱପ୍ନ ଦେଖେଇବାର ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲକୁ ସେମାନେ କେବେ ସ୍ୱାଗତ କରନ୍ତି ନାହିଁ, ବାସ୍ତବିକତାକୁ ସେମାନେ ଗ୍ରହଣ କରନ୍ତି ନାହିଁ। କେବଳ ଭୋଟ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି। ନହେଲେ ଆଜି ନବୀନ ପଟ୍ଟନାୟକ ଦୁର୍ନୀତିରେ କେତେ ଜଡ଼ାଜୁଡ଼ି ହେଇକରି ବସିଛନ୍ତି, ଆପଣ ଚିନ୍ତା କରନ୍ତୁ। କେଉଁ ଦୁର୍ନୀତି କଥା କହିବି? ଖଣି ଦୁର୍ନୀତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି। ଆମର ଓଡ଼ିଆ ଭାଇମାନେ ଶାଗ ମାଛ ଦରରେ ପରିଶ୍ରମ କରି ସେଠୁ ବାହାର କରିକିରି ଆଣିକିରି ସବୁ ସୁନା ରୂପା ପରି ଖଣିଜ ଦ୍ରବ୍ୟ ଆମେ ଯାଇକରି ଆମେ ସାହୁକାର ପାଖରେ ପଠାଇ ଦେଉଛୁ, କିନ୍ତୁ ଆମେ ଗରିବ ହେଇକିରି ଏଠି ବସିଛୁ। ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଖଣି ଦୁର୍ନୀତିରେ ଚାଲିଗଲା। ଆଜି ଆପଣ ଦେଖନ୍ତୁ ଚିଟ୍ଫଣ୍ଡ ଠକେଇ, ଚିଟ୍ଫଣ୍ଡରେ ହଜାର ହଜାର ଲୋକ ଆଜି ଶିକାର ହେଇକରି ବସିଛନ୍ତି, ତାର କୌଣସି କିଛି କଲେ ନାହିଁ ଆଜି ସରକାର। ଡାଲି ଦୁର୍ନୀତି, କୋଇଲା ଦୁର୍ନୀତି, କେଉଁ ଦୁର୍ନୀତି କହିବି, ଆସ୍ତେ ଆସ୍ତେ ବାହାରିବ ଗୋଟେ ଗୋଟେ କରି। ତେଣୁକରି ଏ ଦୁର୍ନୀତିରେ ଉଡୁଡୁବୁ କରୁଥିବା ସରକାରକୁ ବରଖାସ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଆମ ସାଙ୍ଗରେ ରହିକରି 2024ରେ 9ରୁ 90 ମିଶନ 90 କେମିତି ହେବ ଏବଂ ଓଡ଼ିଶାରେ ସରକାର ହେବ, କଂଗ୍ରେସ ସରକାର ଗଠନ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଏହି ସରକାର ଯଦି ଗଠନ ହେଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯଦି ଆମେ ନେବା, ତାହେଲେ ଓଡ଼ିଶାବାସୀଙ୍କର ସେବା କରିବା ହେବ ଆମର ଗୋଟିଏ ସୌଭାଗ୍ୟ କଂଗ୍ରେସ ଦଳ ପାଇଁ। ଆପଣମାନେ ସମସ୍ତେ ମୋର ସହିତ ଏକଜୁଟ ହେଇ ଆପଣ ବାହାରନ୍ତୁ, ଗାଁ ଗାଁରୁ ଆମର କଥା ବାର୍ତ୍ତାକୁ ପ୍ରଚାର କରନ୍ତୁ ଏବଂ ଏଇ ସରକାରକୁ ହଟେଇବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। ଦୁଇଟା ସ୍ଲୋଗାନ ଦେବି, ମୋ ସାଙ୍ଗରେ ଆପଣମାନେ ସ୍ଲୋଗାନ ଦେବେ। ଜୟ କଂଗ୍ରେସ। ଜୋରେ କହିବେ ନା? ଜୟ କଂଗ୍ରେସ, ଜୟ କଂଗ୍ରେସ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ନମସ୍କାର, ଜୟ ହିନ୍ଦ।